ବଡ଼ ଖବର। ମର୍ମନ୍ତୁଦ ସଡକ ଦୁର୍ଘଟଣାରେ ଅକାଳରେ ଚାଲିଗଲା ୮ ଅମୂଲ୍ୟ ଜୀବନ, ଅଧୁରା ରହିଗଲା ତାରିଣୀ ଦର୍ଶନ। ଗଞ୍ଜାମ ଜିଲ୍ଲା ପୋଡ଼ାମାରି ଗାଁରୁ ଏକ ୱିଙ୍ଗର ଗାଡ଼ିରେ ଦୁଇ ପରିବାରର ପ୍ରାୟ ୨୦ ଜଣ ଘଟଗାଁ ତାରିଣୀ ଦର୍ଶନ ପାଇଁ ଆସୁଥିଲେ। ବାଟରେ ଘଟଗାଁ ଥାନା ବାଲିଯୋଡି ନିକଟରେ ବ୍ରେକ୍ ଡାଉନ୍ ଥିବା ଟ୍ରକ୍ ପଛରେ ଧକ୍କା ଦେଲା ଗାଡ଼ି। ଘଟଣାସ୍ଥଳରେ ୮ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଘଟଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଜଣେ ମୃତ୍ୟୁବରଣ କରିଛନ୍ତି। ଶିଶୁଙ୍କ ସମେତ ୧୩ ଜଣ ଅଧିକ ଆହତ ହୋଇଛନ୍ତି। ସମସ୍ତେ ଘଟଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି।